କଣ ସବୁ କରୁଛ କିରେ? ବସିକି ପୁରା ବିନ୍ଦାସ ଲାଗି।
ବସିକି ଫୋନ ଖେଳୁଛୁ ଆଉ।
ମୋବାଇଲ ତମର ବଢିଆ, ଖାଇଲ ପିଇଲ, ଘରେ ଆସିକି ବସିଲ, ମୋବାଇଲ ଦେଖୁଛ, ବିନ୍ଦାସ ଲାଗି ତମର।
କାହାର ବିନ୍ଦାସ ଲାଗି? ତମର ନା ଆମର?
ମୋର।
ତମେ ଏଡିଟିଂ କରିଦେଲ, ମାଲଟା ପଳେଇଲା, ଭଲରେ ଖାଇ ପିଇ ବସିଲ। ତମର ବିନ୍ଦାସ ଲାଇଫ ନା ଆମର? ଆମେ ତ ହେଲେ ଘରେ ସବୁଦିନ ସୋଦା ଖାଉଛୁ।
ଆରେ ତୁ ତ ଘରେ ସୋଦା ଶୁଣୁଛୁ, ମୁଁ ତ ଡେଲି ଝାଡୁ ମାଡ ଖାଉଛି।
ମୋର ସବୁ ଠିକ ଠାକ ଅଛି ଯେ, କଣ ବେଳେ ବେଳେ ବାପା ମୁଣ୍ଡ କଣ ହଉଛି, ବାଡି ଧରି ଗୋଡଉଛି, ମୁଁ ଇଆଡୁ ସିଆଡୁ ମୋ ଗାଣ୍ଡି ମୁଣ୍ଡ ସବୁ ଛିଞ୍ଚ ହେଇଯାଇଛି।
ହଉ ଚଳିବ।
ଘରେ ବସିଲେ ସୋଦା ଖାଇବନି ତ କଣ ଖାଇବ? ତମେ ଘରେ କାଇଁ ବଉଛ? କଣ ଗୋଟେ କରୁନ, କିଛି ଗୋଟେ କର। କରିଲେ ସୁନା ପିଲା ହେଇଯିବ ଘରେ, ବୁଝୁଛ ନା ନାଇଁ? କଣ ଗୋଟେ କର, ବସନି ଟୋଟାଲି ଘରେ, ହେଲା।
କଣଟା କରିବା କହୁନ?
ଆରେ ଗେଡା ଦା, ତମର ତ କ୍ୟାମେରା ଅଛି, କମ୍ପ୍ୟୁଟର ଅଛି, ଚାଲ ୟୁଟ୍ୟୁବରେ ଭିଡିଓ ବନେଇବା।
ଆରେ ହଁ, ଚାଲ ତ ପ୍ରାଙ୍କ ବନେଇବା।
ନା ନା, ପୁରା ଆକ୍ସନ ଭିଡିଓ କରିବା। ଟ୍ରକରୁ ଡେଇଁବି, ପୁରା ଅଲଗା ପ୍ରକାର ଭାଇରାଲ ହେବି ଆଉ।
ତୁ ନଡା ଗଦର ଗଳିକି ତ ହାତ ଭାଙ୍ଗି ଯାଇଥିଲା, ଆଉ ତୁ ଟ୍ରକରୁ ଡେଇଁକି ଆକ୍ସନ ଭିଡିଓ ବନେଇବୁ, ଆମେ ଜାଣିଛୁ।
ନା ନା, ଛାଡ଼ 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 ସେ କଥା। ଆମେ ଭୂତ ଭିଡିଓ କରିବା। କଣ କହୁଛୁ? ଭୂତ ଭିଡିଓ କରିବା, ହେଲା।
ନା ନା ନା, ଭୂତ ଭିଡିଓ ବନେଇବାନି, ଆଉ ଗୋଟେ କଣ ଭିଡିଓ ବନେଇବା।
ଆରେ ତୁ ପେଣ୍ଟ ଓଦା ହେଇଗଲା ବୋଧେ ଆଉ।
ନା, ତୁ ତାକୁ ସେ କଥା କିଛି କହନା। ତୁ ଭୂତ ଭିଡିଓ ତ କରିବା ଆଉ, ହେଲା? କଣ କହୁଛୁ?
ହଁ ହଉ, ତମେ ଯଦି ସବୁ କହୁଛ ତାହେଲେ ଚାଲ ଚାଲ, ଭୂତ ଭିଡିଓ ବନେଇବା ଆଉ।
ଆଜି ସବୁ ରାତିରେ ଆସିବ, ଭୂତ ଭିଡିଓଟା ଆମେ ସୁଟ୍ କରିବା ଆଉ, ହେଲା।
ହଁ ହଉ।
ଆଜି ରାତିରେ ଆସିବ, ମନେକି ଆସିବ ଆଉ, ହେଲା।
ତମେ ଚାରିଜଣ କିଛି କରିପାରିବ
ଆଉ।
ହଉ ଛାଡ଼, ସିଏ କଣ କହିବ, ଛୋଟ ପିଲାଟା, ତା କଥା କଣ ଭାବୁଛ? ଆସିବ, ହେଲା। ମୁଁ ଯାଉଛି ତାହେଲେ, ମୁଁ ଯାଉଛି, ତମେ ତ ରାତିରେ ଆସିବ ମନେକି ଆଉ, ହେଲା। ହଉ ଆଉ।
ୟାଙ୍କର କଥାବାର୍ତ୍ତା ଠିକ ନାହିଁ। ହେରା କଣ ଦିନରେ କହିଲେ ଭୂତ ସିନ ବୋଲି, ପୁଣି ଏଇନା ନାହାନ୍ତି, କିଛି ନାହିଁ। ତା ଭୂତ ନା ଗୋଟେ ଇଏ କରିବେ, ଧରା ଠିକ ରହୁନି। ଆମେ ସାର୍ ରହିଲେ ଭିଡିଓ ଫିଡିଓ କିଛି କରିପାରିବୁନି। କୁଆଡ଼େ ଗଲେ ତାଙ୍କର ଏତେବେଳେ ଯାଏ ଦେଖାଯାଏ ନାହିଁ। କଣ ଆଉ କରିବ, ଛାଡ଼। ହେଇ, ତୋତେ ପଚାରୁଛି କିଏ ତୁ?
ମୁଁ ଭୂତ, କିରକିରି ଭୂତ।
ତୁ କିଏ ତୁ? ତୋତେ ପଚାରୁଛି କିଏ ତୁ? ମୁଁ ତ
ଆଲୋ, ତୁ ସତରେ ମୁତି ଦେଲୁ? ତୁ ନ ହଗିଆ ଯାଇ ମୁଁ ଛାଡ଼ିବିନି ଲୋ।
ପିଲାମାନଙ୍କୁ କହୁଥିଲି ସକାଳେ କଥା ହେଇଥିଲା ଭୂତ ସିନ୍ ଉଠିବ ବୋଲି। ଏ ଭୂତ ସିନ୍ କଣ କରିବି? ମୋ ମୁଣ୍ଡରେ କିଛି କାମ କରୁନି। ଦେଖିଲେ ମାନେ କହୁଛି କଣ କରିବା କଣ କରିବା। ହେ କୁଆଡ଼େ ଗଲେ କିରେ? ସନ୍ଧ୍ୟାବେଳେ ତ କହିଲେ, କେତେଟା? 11:30 ଆସି ଟାଇମ୍ ହେଇଗଲାଣି। ଏ କୁଆଡ଼େ ଗଲେ କି? ଆରେ ହେଇ, ସିଏ ତ ମୋତେ ଆଉ ଅପେକ୍ଷା କରିନାହାନ୍ତି। ସମସ୍ତେ ଅପେକ୍ଷା କରୁଥିଲି, ଯାଏ ଦେଖେ କୁଆଡ଼େ ଗଲେ ଆଉ।
ଆରେ କଣ ଭାଇ, ତୁ ଏଠି ରାତିରେ କଣ କରୁଛୁ?
ଆରେ ଗଣଦା, ତୁ ତ ମତେ ପୁରା ଚମକେଇ ଦେଲୁ।
ଆରେ ତୁ ଏଠି କଣ କରୁଛୁ ଏତେ?
ମୁଁ ତମକୁ ଅପେକ୍ଷା କରିଥିଲି ଯେ ହେଲେ ତମେ ଆସିଲନି, କିଏ ଗୋଟେ ବାହାରିଲା।
କୋଉଠି?
ମୁଁ ଦୌଡ଼ିକି ଆଉଥିଲି, ତା ଦେହରେ ଧକ୍କା ହେଇଗଲି।
କୋଉଠି କୋଉଠି କୋଉଠି?
ସେ ସେଇଠି ବା, ସେଇଠି ଲୁଚିଛି। ଚାଲ ଚାଲ ଦେଖିବା, ଚାଲ। ଆରେ କଣ ହେଲା?
ଭୂତ।
କୋଉଠି ଭୂତ?
ସେଇ ଘର।
ଚାଲ ଦେଖିବା।
ନା, ମୁଁ ଯିବି।
ନା, ମୁଁ ଅଛି, ଆ ଦେଖ ନା, ଆ ଦେଖ କୋଉଠି ଭୂତ ଦେଖ।
ଏଇ ଘରେ। ନା, ମୁଁ ଯିବିନି, ମୁଁ ଯିବିନି, ତୁମେ ଯାଅ, ମୁଁ ଯିବିନି।
କାଇଁ ଭୂତ?
କାଇଁ ଭୂତ? ଭୂତ ତ ନାହିଁ।
ଅନୁ।
କାଇଁ ଭୂତ?
ସେ କଣ ଥିଲା?
କୋଉଠି ଭୂତ?
ସେ କଣ ଥିଲା? ମୁଁ ଯାଉଛି ଘରକୁ।
କାଇଁ ବା ଭୂତ? ଆ ଭୂତ ଫୂତ ବୋଧେ କିଛି ନାହିଁ, ସେଟା ବୋଧେ ମିଛ କହୁଥିଲା ଆଉ। ନା, ଭୂତ ଫୂତ କିଛି ନାହିଁ। ଆରେ ଭୂତ, ତୁ ଉପରେ ଅଛୁ କି ରେ?
ନାଇଁ ବା, ହଁ, ଉପରେ ଅଛି ଆଉ। ଭୂତ କୋଉଠି ତୁ?
ଆରେ ତୁ ତଳ ଅଛୁ କି ରେ?
ମୁଁ ଚମକୁ ବେକାର।
ଆରେ ନାଇଁ, ବୋଧେ କଣରେ ଅଛି ଆଉ।
ହଁ। କଣ ଟିକେ
ଆରେ ହେ, ତାଙ୍କୁ ଛାଡ଼ିଦେଇକି ତ ମୁଁ ବହୁତ ବଡ଼ ଭୁଲ କରିଦେଲି। କଣ କରିବି? ତାଙ୍କର ଯଦି ଭୂତ କଣ ଅସୁବିଧା କରିଦବ। ହଁ, କଣ କରିବି, କଣ କରିବି? ଯାଉଛି କାହାକୁ ନହେଲେ ଗୋଟେ ଡାକିକି ନେବି। ଆଉ ଏତେ ରାତିରେ କିଏ ଆସିବ? ହଁ, ଭରତକୁ ହିଁ ଡାକିବି, ମୋ ସାଙ୍ଗ ଭରତକୁ ଡାକିବି। ଭରତ, ଭରତ, ଭରତ ନାଇଁ?
ନାଇଁ, ଭରତ ନାଇଁ, ସେ ଲୁଗାପଟା ନେଇ କୁଆଡେ ଯାଇଛି।
କୁଆଡେ ଯାଇଛି?
କୁଆଡେ ଯାଇଛି ମୁଁ ଜାଣିନି।
ତାହେଲେ ସେ କୁଆଡେ ଗଲା? ଇଏ ଭୂତ, ଇଏ ଭୂତ।
ଭୂତ ଶଳାକୁ ଆଜି ଛାଡ଼ିବିନି ଶଳା।
ତୋ ଗାଣ୍ଡି। ହଁ, ମୁଁ ଯାଉଛି।